ପିଲାମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଅନୁମତି ଦେଉଛନ୍ତି କି? ଏବେ ଆପଣ ସାବଧାନ ହୋଇଯାଆନ୍ତୁ, କାହିଁକି ନା ପିଲାଙ୍କୁ ସୋସିଆଲ ମିଡିଆ ଉପରେ କଟକଣା ଲାଗିବାକୁ ଯାଉଛି। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ କଟକଣା। ଦରକାର ପଡ଼ିଲେ ଅଭିଭାବକଙ୍କ ଅନୁମତି ଦରକାର। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା କ୍ଷେତ୍ରରେ ଆବଶ୍ୟକ ପଡ଼ିପାରେ ପିତା ମାତା ବା ଅଭିଭାବକଙ୍କ ଅନୁମତି। ଏଭଳି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାକୁ ଯାଉଛି, ଯାହାକୁ ସବୁ ମହଲ ଯଦିଓ ସ୍ୱାଗତ କରାଯାଉଛି, କିନ୍ତୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ବଡ଼ କଥା ଆପଣ ଦେଖନ୍ତୁ, ଦେଶରେ ଯେତେବେଳେ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବାକୁ ଯାଉଛି, କୌଣସି ଅଳ୍ପ ବୟସର ପିଲା ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିଲେ ତାଙ୍କ ପ୍ୟାରେଣ୍ଟସ୍ ବା ଅଭିଭାବକଙ୍କର ଅନୁମତି ନିହାତି ଦରକାର ପଡ଼ିବ। କେନ୍ଦ୍ର ସରକାର ଜାରି କରିଥିବା ଚିଠା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନରେ ଏହି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏହାପରେ ଫେବୃଆରୀ 18 ସୁଦ୍ଧା ଗୋଟେ ରିମାର୍କସ ବା ମତାମତ ଦେବାକୁ ଅଂଶୀଦାରମାନଙ୍କୁ ମଧ୍ୟ କୁହାଯାଇଛି। ଏଇ ଯେଉଁ ନୂଆ ଆଇନରେ ଆପଣ ଭାବୁଥିବେ କ'ଣ ରହିଛି, ପ୍ରକୃତରେ ଆଇନ ଆସିଲେ କ'ଣ ହେବ? କାହିଁକିନା ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ସୋସିଆଲ ମିଡିଆ ବ୍ୟବହାରକୁ ନେଇକି ଯେଉଁଭଳି ଭାବରେ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ସମସ୍ତେ ଯେମିତି ସୋସିଆଲ ମିଡିଆରେ ଆଡିକ୍ଟ ହୋଇଯାଇଛନ୍ତି, ବିଶେଷ କରିକି 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଦେଖୁଛୁ ତ ସମସ୍ତେ ବହୁଳ ମାତ୍ରାରେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଯାହାର ଗୋଟେ କୁପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପଡୁଛି। ତାକୁ ଆଖି ଆଗରେ ରଖି ସରକାର ଗୋଟେ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଏଇ ନୂଆ ଆଇନରେ ଲୋକମାନଙ୍କ ପାଖରେ ସେମାନଙ୍କ ତଥ୍ୟର ଅଧିକ କଣ୍ଟ୍ରୋଲ ରହିବ। ଲୋକମାନେ ଚାହିଁଲେ କୌଣସି ତଥ୍ୟକୁ ଡିଲିଟ୍ କରିବା ଲାଗି ଦାବି ମଧ୍ୟ କରିପାରିବେ। ବ୍ୟକ୍ତିଗତ ତଥ୍ୟ ଅଧିକାରକୁ ନେଇ କମ୍ପାନୀ ଗୁଡ଼ିକ ଅଧିକ କେମିତି ଗୋଟେ ସ୍ୱଚ୍ଛ ନୀତି ଆଣିବେ ବା ଗୋଟେ ଟ୍ରାନ୍ସପରେନ୍ସି ଆସିବ ଏବଂ ଲୋକଙ୍କର ତଥ୍ୟକୁ ସଂଗ୍ରହ ପୂର୍ବରୁ ସେମାନଙ୍କୁ ତାର କାରଣ ବିଷୟରେ କମ୍ପାନୀ ଆଗୁଆ ଜଣାଇବା ଭଳି ବ୍ୟବସ୍ଥା ମଧ୍ୟ ନୂଆ ଆଇନରେ ରହିବ। ଏହି ଆଇନର ଉଲ୍ଲଂଘନ ଯେଉଁମାନେ କରିବେ, କମ୍ପାନୀକୁ ଆପଣ ଜାଣନ୍ତି କେତେ ଟଙ୍କା ଦେବାକୁ ପଡ଼ିବ? 250 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ ବୋଲି କୁହାଯାଉଛି। ଶିଶୁ ଦିବ୍ୟାଙ୍ଗମାନଙ୍କ ତଥ୍ୟର ଯେଉଁ ପ୍ରକ୍ରିୟାକରଣ ପୂର୍ବରୁ ଅଭିଭାବକଙ୍କ ଅନୁମତି ନେବାକୁ ଚିଠା ଆଇନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆପଣ ଜାଣନ୍ତି ଇ କମର୍ସର ମଧ୍ୟ ସଂଜ୍ଞା ଗୋଟେ ନିର୍ଦ୍ଧାରଣ କରାଯାଇଛି। କେବଳ ସେତିକି ନୁହେଁ, ଅନଲାଇନ୍ ଗେମ୍ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ଭିତରେ ଗୋଟେ କେମିତି ଅନଲାଇନ୍ ଗେମ୍ର ଟ୍ରେଣ୍ଡ ଦେଖିବାକୁ ମିଳିଛି। ଅନେକଙ୍କ ମଧ୍ୟ ଜୀବନ ହାରୁଛନ୍ତି। ଯେଉଁ ଅନଲାଇନ୍ ଗେମିଂରେ ମଧ୍ୟସ୍ଥ ସଂସ୍ଥାର ମଧ୍ୟ ସଂଜ୍ଞା ଧାର୍ଯ୍ୟ ମଧ୍ୟ କରାଯାଇଛି। ଏନେଇ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି Digital Personal Data Protection Act 2025। ଏଥିରେ ବିଭିନ୍ନ ଅଂଶୀଦାରମାନଙ୍କୁ ସେମାନଙ୍କର ଓପିନିଅନ କ'ଣ ରହୁଛି, ମତାମତ କ'ଣ ରହୁଛି, ସେ ନେଇ ଆହ୍ୱାନ ମଧ୍ୟ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣବ ତାଙ୍କର ଏକ୍ସ ଆକାଉଣ୍ଟରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତ ଡ୍ରାଫ୍ଟ ଆସିବ, ତ ଏଥିପାଇଁ ଲୋକମାନଙ୍କୁ ମଧ୍ୟ ସେମାନଙ୍କର ଓପିନିଅନ କ'ଣ ସେ ଦିଗରେ ମତାମତ ଦେବାକୁ କୁହାଯାଇଛି। ଏଥିପାଇଁ ଜାନୁଆରୀ 3ରୁ ଫେବୃଆରୀ 18 ତାରିଖ ମଧ୍ୟରେ mygov.in website ଜରିଆରେ ନିଜର ଓପିନିଅନ କ'ଣ ରହୁଛି ସେ ଦିଗରେ ସେମାନେ ମଧ୍ୟ ନିଜର ଫିଡବ୍ୟାକ୍ ଦେଇପାରିବେ। ଦେଶରେ ଯେତେବେଳେ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବାକୁ ଯାଉଛି, କୌଣସି ଅଳ୍ପ ବୟସର ପିଲା ସୋସିଆଲ ମିଡିଆ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତାଙ୍କ ବାପା ମା ପ୍ୟାରେଣ୍ଟସ୍ଙ୍କର ତାଙ୍କର ଅନୁମତି ନିହାତି ଦରକାର ହେବାକୁ ପଡ଼ିବ। ମତାମତ ଅଭିଯୋଗ ରଖିପାରିବେ। ତ ବଡ଼ କଥା ହେଉଛି କି ପିଲାମାନଙ୍କ ଭିତରେ ସୋସିଆଲ ମିଡିଆରେ ଏତେ ବହୁଳ ବ୍ୟବହାର ହେଉଛି, ଯାହାର ଗୋଟେ ସୁଫଳ ମିଳିବା ପରିବର୍ତ୍ତେ ଧୀରେ ଧୀରେ ତାର ଗୋଟେ ଇଫେକ୍ଟ ଦେଖିବାକୁ ମିଳୁଛି, ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯାହାର ଦୁରୁପଯୋଗ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। ତ ତାକୁ ଆଖି ଆଗରେ ରଖି ସରକାର ଯେତେବେଳେ ଗୋଟେ ଆଇନ ଆଣିବାକୁ ଯାଉଛନ୍ତି, ତା ପୂର୍ବରୁ ଲୋକମାନଙ୍କର ଫିଡବ୍ୟାକ୍ ନେବାକୁ ମଧ୍ୟ ଯେଉଁ କଥା ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଆପଣ ଯଦି ଚାହୁଁଛନ୍ତି ଫେବୃଆରୀ 18 ତାରିଖ ମଧ୍ୟରେ ନିଜର ରିମାର୍କସ କ'ଣ ରହୁଛି, ଆପଣଙ୍କର ଓପିନିଅନ କ'ଣ ରହୁଛି, ତ mygov.in ୱେବସାଇଟ୍ରେ ଆପଣ ନିଜ ନିଜର ମତାମତ ମଧ୍ୟ ଦେଇପାରିବେ। କାହିଁକିନା ଅଳ୍ପ ବୟସର ପିଲା ଯେଭଳି ଭାବରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲୁଛନ୍ତି ଅଭିଭାବକଙ୍କ ବିନା ପରାମର୍ଶରେ, ବିନା ଅନୁମତିରେ, ଏବଂ ଯାହାର ଗୋଟେ କୁପ୍ରଭାବ ପିଲାମାନଙ୍କ ଉପରେ ପଡୁଛି, ତାପରେ ଗୋଟେ ନିୟମ ଆଣିବାକୁ ସରକାର ଯାଉଛନ୍ତି। ଏବଂ ଆପଣ ମଧ୍ୟ ଚାହିଁଲେ ତାପରେ ମଧ୍ୟ ଆପଣ ନିଜର ଓପିନିଅନ ରଖିପାରିବେ। ପ୍ରକୃତରେ ଆଇନ ପିଲାମାନଙ୍କ ପାଇଁ କେତେ ସଫଳ ହୋଇପାରେ, କେତେ ପ୍ରକୃତରେ ସହାୟକ ହୋଇପାରେ, 18 ବର୍ଷରୁ କମ୍ ପିଲାମାନେ ଯେଉଁଭଳି ଭାବରେ ସୋସିଆଲ ମିଡିଆ ପାଇଁ ବର୍ତ୍ତମାନ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡୁଛି, ତାକୁ ଆଖି ଆଗରେ ରଖି ସରକାରଙ୍କର ଇଏ ଗୋଟେ ବଡ଼ decision. Digital Personal Data Protection Act ବା ଯେଉଁ DPDP draft ରୁଲରେ ପର୍ସନାଲ ଡାଟା ସୁରକ୍ଷା ପାଇଁ କଡ଼ା ନିୟମାବଳୀ ସରକାର ଯେତେବେଳେ ରଖୁଛନ୍ତି, ଯେଉଁଥିରେ ବ୍ୟକ୍ତିଗତ ତଥ୍ୟ ଉପରେ ବ୍ୟବହାରକାରୀଙ୍କର ରାଇଟ୍ସ କ'ଣ ରହିବ ବା ଅଧିକାର, ଡାଟା ଡିଲିଟ୍ କରିବା ଉପରେ ମଧ୍ୟ ଅଧିକାର, ବ୍ୟକ୍ତିଗତ ତଥ୍ୟ ସଂଗ୍ରହ ବେଳେ କମ୍ପାନୀକୁ ଉଦ୍ଦେଶ୍ୟ ପଚାରିବା ଏବଂ ଯଦି ଡାଟା ଲିକ୍ ପାଇଁ ଫାଇନ୍ ଦେବାକୁ ପଡ଼ିବ 250 କୋଟି, ଗୋଟେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ବଡ଼ କଥା ହେଉଛି କି ଏ ଆଇନ ପ୍ରକୃତରେ କେତେ ଦୂର ସହାୟକ ହୋଇପାରିବ, କେତେ ଦୂର ସଫଳ ହୋଇପାରିବ, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଅଗଷ୍ଟ 2023ରେ ସଂସଦରେ ଅନୁମତି ପାଇଥିଲା, ନିୟମାବଳୀ ସମସ୍ତଙ୍କ ପାଇଁ ଖୋଲା ରହିଛି, ସମସ୍ତ ନିଜର ମତ ଦେଇପାରିବେ, ଯାହା ମଧ୍ୟ କେନ୍ଦ୍ରମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଆପଣ ନିଜେ ସ୍ୱଇଚ୍ଛାରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି? ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ଆଣିବାକୁ ଯାଉଛନ୍ତି ଗୋଟେ ପିଲାମାନଙ୍କ ହିତରେ, କାହିଁକିନା ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସୋସିଆଲ ମିଡ଼ିଆର ଗୋଟେ ଯେତେବେଳେ ଆମେ ଦେଖିଲୁ ସୋସିଆଲ ମିଡ଼ିଆ ଆମକୁ ବେଶ ସହାୟକ ହୋଇଥାଏ, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ ଅନଲାଇନ୍ ଗେମ୍ ପ୍ରତି ବିଭିନ୍ନ, ତା ସହିତ ଛୋଟ ପିଲାଙ୍କୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି, ମୋବାଇଲ ଯେମିତି ତାଙ୍କର ଡେଲି ରୁଟିନ୍ ପାଲଟି ଯାଇଛି। ତ ଏ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସରକାର ଦେଖିବା କି କଠୋର ମଧ୍ୟ ହୋଇଛନ୍ତି। ତ ଏ କ୍ଷେତ୍ରରେ ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ନିଜର ମତାମତ ଦେଇପାରିବେ। ଆପଣଙ୍କର ଓପିନିଅନ୍ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ। ପ୍ରକୃତରେ ଏ ଆଇନ କେତେ ଦୂର ସହାୟକ ହୋଇପାରିବ? ସୋସିଆଲ ମିଡ଼ିଆ ଯେଉଁ ବହୁଳ ମାତ୍ରାରେ ଯୁବପିଢ଼ି ବ୍ୟବହାର କରୁଛନ୍ତି, 18 ବର୍ଷରୁ କମ୍ ପିଲା, ସେମାନଙ୍କ ପାଇଁ କେତେ ସହାୟକ ହୋଇପାରିବ, ଆପଣ ନିଜର କମେଣ୍ଟସ୍ ମଧ୍ୟ ଆପଣ ରଖିପାରିବେ। ଅଳ୍ପ ବୟସର ପିଲା ଯେଭଳି ଭାବରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲୁଛନ୍ତି ଅଭିଭାବକଙ୍କ ବିନା ପରାମର୍ଶରେ, ବିନା ଅନୁମତିରେ, ଏବଂ ଯାହାର ଗୋଟେ କୁପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି, ତାପରେ ଗୋଟେ ନିୟମ ଆଣିବାକୁ ସରକାର ଯାଉଛନ୍ତି ଏବଂ ଆପଣ ମଧ୍ୟ ଚାହିଁଲେ ତାପରେ ମଧ୍ୟ ଆପଣ ନିଜର ଓପିନିଅନ୍ ରଖିପାରିବେ। ପ୍ରକୃତରେ ଆଇନ ପିଲାମାନଙ୍କ ପାଇଁ କେତେ ସଫଳ ହୋଇପାରେ, କେତେ ପ୍ରକୃତରେ ସହାୟକ ହୋଇପାରେ? 18 ବର୍ଷରୁ କମ୍ ପିଲାମାନେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ପାଇଁ ବର୍ତ୍ତମାନ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି, ତାକୁ ଆଖି ଆଗରେ ରଖି ସରକାରଙ୍କର ଇଏ ଗୋଟେ ବଡ଼ decision. Digital Personal Data Protection Act ବା ଯେଉଁ DPDP draft ରୁଲ୍ରେ ପର୍ସନାଲ ଡାଟା ସୁରକ୍ଷା ପାଇଁ କଡ଼ା ନିୟମାବଳୀ ସରକାର ଯେତେବେଳେ ରଖୁଛନ୍ତି, ଯେଉଁଥିରେ ବ୍ୟକ୍ତିଗତ ତଥ୍ୟ ଉପରେ ବ୍ୟବହାରକାରୀଙ୍କର ରାଇଟ୍ସ କ'ଣ ରହିବ ବା ଅଧିକାର, ଡାଟା ଡିଲିଟ୍ କରିବା ଉପରେ ମଧ୍ୟ ଅଧିକାର, ବ୍ୟକ୍ତିଗତ ତଥ୍ୟ ସଂଗ୍ରହ ବେଳେ କମ୍ପାନୀକୁ ଉଦ୍ଦେଶ୍ୟ ପଚାରିବା ଏବଂ ଯଦି ଡାଟା ଲିକ୍ ପାଇଁ ଫାଇନ୍ ଦେବାକୁ ପଡ଼ିବ 250 କୋଟି, ଗୋଟେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ବଡ଼ କଥା ହେଉଛି କି ଏ ଆଇନ ପ୍ରକୃତରେ କେତେ ଦୂର ସହାୟକ ହୋଇପାରିବ, କେତେ ଦୂର ସଫଳ ହୋଇପାରିବ, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଅଗଷ୍ଟ 2023ରେ ସଂସଦରେ ଅନୁମତି ପାଇଥିଲା, ନିୟମାବଳୀ ସମସ୍ତଙ୍କ ପାଇଁ ଖୋଲା ରହିଛି, ସମସ୍ତ ନିଜର ମତ ଦେଇପାରିବେ, ଯାହା ମଧ୍ୟ କେନ୍ଦ୍ରମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଆପଣ ନିଜେ ସ୍ୱଇଚ୍ଛାରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି? ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ଆଣିବାକୁ ଯାଉଛନ୍ତି ଗୋଟେ ପିଲାମାନଙ୍କ ହିତରେ, କାହିଁକିନା ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସୋସିଆଲ ମିଡ଼ିଆର ଗୋଟେ ଯେତେବେଳେ ଆମେ ଦେଖିଲୁ ସୋସିଆଲ ମିଡ଼ିଆ ଆମକୁ ବେଶ ସହାୟକ ହୋଇଥାଏ, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ ଅନଲାଇନ୍ ଗେମ୍ ପ୍ରତି ବିଭିନ୍ନ, ତା ସହିତ ଛୋଟ ପିଲାଙ୍କୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି, ମୋବାଇଲ ଯେମିତି ତାଙ୍କର ଡେଲି ରୁଟିନ୍ ପାଲଟି ଯାଇଛି। ତ ଏ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସରକାର ଦେଖିବା କି କଠୋର ମଧ୍ୟ ହୋଇଛନ୍ତି। ତ ଏ କ୍ଷେତ୍ରରେ ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ନିଜର ମତାମତ ଦେଇପାରିବେ। ଆପଣଙ୍କର ଓପିନିଅନ୍ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ। ପ୍ରକୃତରେ ଏ ଆଇନ କେତେ ଦୂର ସହାୟକ ହୋଇପାରିବ? ସୋସିଆଲ ମିଡ଼ିଆ ଯେଉଁ ବହୁଳ ମାତ୍ରାରେ ଯୁବପିଢ଼ି ବ୍ୟବହାର କରୁଛନ୍ତି, 18 ବର୍ଷରୁ କମ୍ ପିଲା, ସେମାନଙ୍କ ପାଇଁ କେତେ ସହାୟକ ହୋଇପାରିବ, ଆପଣ ନିଜର କମେଣ୍ଟସ୍ ମଧ୍ୟ ଆପଣ ରଖିପାରିବେ।